ଗୋଟିଏ ଗାଁରେ ଜଣେ ଜମିଦାର ଥାଆନ୍ତି। ବିରାଟ ପ୍ରାସାଦ, ବହୁ ସୁନାରୂପା, କ୍ଷେତ ଖମାର ଓ ଜମିଦାରୀର ଅଧିକାରୀ ହେଲେ ମଧ୍ୟ ତାଙ୍କର ଗୋଟିଏ ଦୁଃଖ ଥାଏ। ସେଇଟା ହେଲା ଅକାଳରେ ପତ୍ନୀ ବିୟୋଗ। ଜମିଦାରଙ୍କ ଘରେ ଗୌରୀ ନାମରେ ଚଷା ଘରର ଝିଅଟିଏ କାମ କରୁଥାଏ। ସେ ଥିଲା ଦେଖିବାକୁ ସୁନ୍ଦରୀ, ପୁଣି କାମଦାମରେ ଖୁବ୍ ଫୁର୍ତ୍ତି। ଆହୁରି ସବୁବେଳେ ଗୁଣୁଗୁଣୁ ହୋଇ ସେ ଗୀତ ଗାଉଥାଏ, ଆଉ ସବୁବେଳେ ତାର ମୁହଁଟି ହସ ହସ। ତାକୁ ଦେଖି ଜମିଦାର ଭାବିଲେ, ଏଇଟିକୁ ବିବାହ କଲେ କେମିତି ହୁଅନ୍ତା? ଗରିବ ଘରର ଝିଅ, ପ୍ରସ୍ତାବ ଦେଇଦେଲେ ହେଲା। ଏପରି ଭାବେ ସେ ଏମିତି ଭାବି ସେ ପ୍ରସ୍ତାବ ଦେବା ମାତ୍ରେ ଝିଅଟି ମନରେ ଆସିଲା, ଆସି ବୁଢ଼ା ହେଲାଣି, ପୁଣି ବାହା ହେବାକୁ ଇଚ୍ଛା। କିନ୍ତୁ ମୁହଁରେ କହିଲା, ମୁଁ ଏବେ ବାହା ହେବିନି, ଘରେ ମୋର ବାପାକୁ ଦେଖିବାକୁ କେହି ନାହିଁ, ଏସବୁ କଥା ମୁଁ ପରେ ଭାବିବି। ଆହା, ବାପା ବିଷୟରେ କ'ଣ କିଛି ବ୍ୟବସ୍ଥା କରାଯାଇପାରିବ ନାହିଁ? ସେ କଥା ବୁଝିବା ନାହିଁ, ବ୍ୟସ୍ତ କାହିଁକି ହେଉଛୁ? ଜମିଦାର କଣ୍ଠସ୍ୱର ନରମ କରି କହିଲେ। ବର୍ତ୍ତମାନ ବିବାହ ହେବି ନାହିଁ, ଝିଅଟି ରୋକଠୋକ କହିଦେଲା। ଗୌରୀର ଅମତ ବୁଢ଼ା ଜମିଦାରଙ୍କୁ ବାଧିଲା। ମନେ ମନେ ଜମିଦାର ଭାବିଲେ କି ଏ ଝିଅକୁ ପ୍ରସ୍ତାବ ଦେବାର ଆବଶ୍ୟକତା କ'ଣ? ତା ବୁଢ଼ା ବାପାକୁ ତ କହିଦେଲେ ହେବ। ପରଦିନ ଗୌରୀର ବାପାକୁ ଜମିଦାର ଡକାଇ ପଠାଇଲେ। ଦେଖ, ତୁମ ଝିଅକୁ ମୋ ସହିତ ବିବାହ ଦେବ ତ ତୁମର ଭାଗ୍ୟ ଖୋଲିଯିବ, ଯାହା ଚାହିଁବ ତାହା ପାଇବ, ତୁମର କରଜ ଟଙ୍କା ଫେରାଇବାକୁ ପଡ଼ିବ ନାହିଁ। ପୁଣି ତୁମ ଘର ସହିତ ଲାଗିଥିବା ଜମି ସବୁ ମଧ୍ୟ ମୁଁ ତୁମକୁ ବିନା ମୂଲ୍ୟରେ ଦେଇଦେବି। ଦେଖନ୍ତୁ, ମୋ ଝିଅ ଟିକେ ଜିଦଖୋର ପିଲା, ତେବେ ମୁଁ ତାକୁ କୌଣସି ମତେ ବୁଝାଇ ସୁଝାଇ ଆପଣଙ୍କୁ ଦେଇଦେବି। ଏକଥା କହି ଚାଷୀଟି ଘରକୁ ଫେରିଲା। ଏଣେ ଗୌରୀ ବାପକୁ କହିଲା, ଦେଖ ବାପା, ସେ ଯଦି ମୋ ଓଜନର ସୁନା ବି ଦିଅନ୍ତି ତେବେ ମୁଁ ତାଙ୍କୁ ବାହା ହେବି ନାହିଁ। କିଛି ଦିନ ପରେ ଜମିଦାର ଆଉ କେତେ ବା ଅପେକ୍ଷା କରିବେ? ଦିନେ ଗୌରୀର ବାପାକୁ ଡାକି କହିଲେ, ଦେଖ, ତୁମେ କହିଥିଲ ଯଦି ତୁମ ଝିଅକୁ ବୁଝାଇ ସୁଝାଇ ମୋ ପାଖକୁ ପଠାଇବ, ଏତେ ଦିନ ଧରି ତୁମେ କରୁଛ କ'ଣ? ଚାଷୀ କହିଲା, ବାବୁ, ସେ ତ ମୂଳରୁ ମଙ୍ଗୁନାହିଁ, ତେବେ ତା ମଙ୍ଗିବା ନ ମଙ୍ଗିବାରେ ଅଛି କ'ଣ? ଆପଣ ଶୁଭ ମୁହୂର୍ତ୍ତ ଠିକ୍ କରିଦିଅନ୍ତୁ, ମୁଁ ଗୌରୀକୁ କୌଣସି ନା କୌଣସି ବାହାନାରେ ଆପଣଙ୍କ ଘରକୁ ପଠାଇଦେବି। ଆପଣ ଜୋର ଜବରଦସ୍ତ ତା ବେକରେ ମଙ୍ଗଳସୂତ୍ର ବାନ୍ଧିଦେବେ, ବାସ୍ କାମ ଶେଷ। ଏକଥା ଜମିଦାରଙ୍କ ମନକୁ ଖୁବ୍ ପାଇଲା। ସେ ଖୁସି ହୋଇ ଦିନ ଠିକ୍ କଲେ, ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କଲେ, ପୁରୋହିତ, ବାରିକ, ବ୍ରାହ୍ମଣ ସବୁ ପ୍ରସ୍ତୁତ ହୋଇ ରହିଲେ। ବିବାହ ଦିନ ଖୁବ୍ ସଜାସଜି ବି ହେଲା। ସମସ୍ତେ ଆସି ଜମିଦାରଙ୍କ ଘରେ ଏକତ୍ରିତ ହେଲେ। ଜମିଦାର ତାଙ୍କର ଜଣେ ଚାକରକୁ ଡାକି କହିଲେ, ଶୁଣ ତ, ଏବେ ଯାଇ ଚାଷୀକୁ କହିବୁ ତାର ମୋ ପାଖକୁ କ'ଣ ପଠେଇବାର ଥିଲା, ତୁ ତାକୁ ନେଇ ଆସିବୁ। ଚାକର ବିଚରା ଚାଷୀ ଘରକୁ ଯାଇ କହିଲା, ଭାଇ, ଜମିଦାର ବାବୁ ମୋତେ ପଠେଇଛନ୍ତି, ତୁମେ ତାଙ୍କ ଘରକୁ କିଛି ଦବାର ଥିଲା, ମୋ ହାତରେ ପଠେଇ ଦିଅ, ଖୁବ୍ ଶୀଘ୍ର ଦରକାର। ଦେଖ ଭାଇ, ସେ ପଡ଼ିଆରେ ସେ ଅଛି, ସେଇଠାରୁ ନେଇଯାଅ, ଚାଷୀ କହିଲା। ଚାକରଟି କ୍ଷେତରେ ପହଞ୍ଚି ଗୌରୀକୁ ଦେଖି କହିଲା, ଶୁଣ, ଆମ ଜମିଦାରଙ୍କର ଆଜି ବାହାଘର, ତୁମ ବାପାଙ୍କର ତାଙ୍କ ପାଖକୁ କିଛି ପଠେଇବାର ଥିଲା, ମୁଁ ଆସିଛି ସାଙ୍ଗରେ ନେଇଯିବାକୁ। ଗୌରୀ ସଙ୍ଗେ ସଙ୍ଗେ ଘଟଣାଟା ବୁଝିଗଲା। ସେ ଜାଣିଗଲା ଯେ ତା ବାପା ବୋଧେ ଜମିଦାରଙ୍କ ଭୟରେ ତାଙ୍କୁ କଥା ଦେଇଦେଇଛନ୍ତି। ତାପରେ ହସି ହସି କହିଲା, ଓ ବୋଧହୁଏ ତୁମ କଳା ଘୋଡ଼ାର ବାଛୁରୀ, ଦେଖ ସେଇଠି ବନ୍ଧା ହୋଇଛି, ନେଇଯାଅ। ଚାକରଟି କିଛି ଜାଣିନଥିଲା, ତେଣୁ ସେ ଘୋଡ଼ାକୁ ଖୋଲି ନେଇଗଲା। ଘୋଡ଼ାଟି ବାହାରେ ରଖି ଭିତରକୁ ଯାଉ ଯାଉ ଜମିଦାର କହିଲେ, କିରେ, ଆଣିଲୁ ନା ନାହିଁ? ଆଜ୍ଞା ହଁ, ଦୁଆର ମୁହଁରେ ଛିଡ଼ା ହୋଇଛି, ଚାକର କହିଲା। ଠିକ୍ ଅଛି, ତାକୁ ଶୀଘ୍ର ଉପର ମହଲାକୁ ନେଇଯା, ଜମିଦାର କହିଲେ। ଆଜ୍ଞା କ'ଣ କହିଲେ? ଉପର ମହଲାକୁ? ମୁଁ ଏକା କେମିତି ନେଇପାରିବି? ଚାକର କହିଲା। ଜମିଦାର ଭାବିଲେ କି କନ୍ୟାର ବିବାହ ପାଇଁ ଇଚ୍ଛା ନଥିଲା, ତେଣୁ ବୋଧହୁଏ ସେ ଭିତରକୁ ନ ଆସିବାକୁ ଜିଦ୍ କରୁଛି। ତେଣୁ ସେ କହିଲେ, ଆରେ ଆଉ ଜଣେ ଦୁଇ ଜଣ ଚାକରଙ୍କୁ ଡାକି କାମଟା ଶୀଘ୍ର କରିଦେ, ଚାକର କ'ଣ ଅଭାବ ହେଇଛନ୍ତି ଆମ ଘରେ? ତାପରେ ବିଚରା ଚାକର ଅନ୍ୟ ଦୁଇ ଜଣ ଚାକରଙ୍କୁ ଡାକି ଠେଲା ପେଲା କରି ଟାଣି ଟାଣି ଘୋଡ଼ାଟିକୁ କୋଠା ଉପରକୁ ନେଇଗଲେ। ଆଜ୍ଞା, ଉପରେ ପହଞ୍ଚାଇ ଦେଲୁ, ବଡ଼ କଷ୍ଟରେ କାମଟି ହେଲା, ଚାକର କହିଲା। ଆରେ ବୋକା, ଆମ ଘରର ସ୍ତ୍ରୀ ଲୋକମାନଙ୍କୁ କହ କି ତାକୁ ସୁନ୍ଦର କରି ସଜାଇ ଦିଅନ୍ତୁ, ଜମିଦାର କହିଲେ। ଆଜ୍ଞା କ'ଣ ଆପଣ କହୁଛନ୍ତି? ଚାକର ଆଶ୍ଚର୍ଯ୍ୟ ହୋଇ ପଚାରିଲା। କ'ଣ କହୁଛି ନ ପଚାରି ଯାହା କହୁଛି ସେଇଆ କର, ହାତରେ ଆଉ ସମୟ ନାହିଁ, ତାକୁ ଶାଢ଼ୀ ପିନ୍ଧାଇ ଅଳଙ୍କାର ସବୁ ପିନ୍ଧେଇ ତଳକୁ ନେଇ ଆସ। ଚାକର ଶୀଘ୍ର ଯାଇ ଦାସୀମାନଙ୍କୁ କହିଲା, ଶୁଣ, ସମସ୍ତେ ମିଶି ଘୋଡ଼ାଟିକୁ କନ୍ୟା ପରି ସଜେଇ ଦିଅ, ଶାଢ଼ୀ ଆଉ ଅଳଙ୍କାର ସବୁ ପିନ୍ଧେଇ ଦିଅ, ଜମିଦାରଙ୍କର ଆଜ୍ଞା। ଯିଏ ସବୁ ବାହାଘରକୁ ଆସିବେ ତାଙ୍କୁ ସବୁ ହସାଇବାକୁ ବୋଧହୁଏ ଜମିଦାର ଏକଥା କରାଉଛନ୍ତି। ଘୋଡ଼ାଟି ସଜା ହେବା ପରେ ଚାକର ତାକୁ ଧୀରେ ଧୀରେ ଟାଣି ଉପର ମହଲାରୁ ତଳକୁ ଆଣିଲା। ଘୋଡ଼ାକୁ ଓ ତାର ସାଜସଜାକୁ ଦେଖି ନିମନ୍ତ୍ରିତ ଭଦ୍ରବ୍ୟକ୍ତିମାନେ ହସି ହସି ଗଡ଼ିଗଲେ। କ୍ରମେ ହସର ଶବ୍ଦ ସବୁ ମିଶି କୋଳାହଳରେ ପରିଣତ ହେଲା। ଏହିପରି ଜମିଦାରଙ୍କର ଦ୍ୱିତୀୟ ବିବାହ ଆରମ୍ଭ ହେବା ପୂର୍ବରୁ ହିଁ ଶେଷ ହୋଇଗଲା। ବାହାଘରକୁ ଆସିଥିବା ଲୋକେ ହସି ହସି ମଜା ଗପ କରି ନିଜ ଘରକୁ ଲେଉଟିଗଲେ। ତାପରେ ବିଚାରା ଜମିଦାର ଆଉ କେବେ ମଧ୍ୟ ପୁଣି ଥରେ ବିବାହ କରିବାର ନାମ ଧରିନାହାନ୍ତି। ଶ୍ରୋତା ବନ୍ଧୁ, ଗପଟି କେମିତି ଲାଗିଲା କମେଣ୍ଟ କରି ଆମକୁ ନିଶ୍ଚିତ ଜଣାଇବେ। ହୋଷ୍ଟରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।